ଓଡ଼ିଶାର ସାମ୍ବାଦିକ ସଂଘ ପକ୍ଷରୁ ଭୁବନେଶ୍ବର ଜୟଦେବ ଭବନଠାରେ ବିଶ୍ବ ପ୍ରେସ ସ୍ବାଧୀନତା ଦିବସ ତଥା ରାଜ୍ୟ ସାଧାରଣ ପରିଷଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ମୁଖ୍ୟ ବକ୍ତା ଭାବେ ମହେଶ୍ୱର ବାବୁ, ସମ୍ମାନିତ ଅତିଥି କଂଗ୍ରେସ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ଯୋଗ ଦେଇଥିବା ବେଳେ ସାମ୍ବାଦିକ ସଂଘର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ସାମ୍ବାଦିକମାନଙ୍କୁ ବିଭିନ୍ନ ସରକାରୀ ସେବା ଯୋଗାଇ ଦେବା ନିମନ୍ତେ ଆବଶ୍ୟକ ରହିଛି ବୋଲି ମତବ୍ୟକ୍ତ କରିଥିଲେ ଏବଂ ସାମ୍ବାଦିକମାନେ ଲୋକମାନଙ୍କୁ ସାମାଜିକ ସୁରକ୍ଷା ଦେବା ନିମନ୍ତେ ଅତି ମହତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଜରୁରୀ ବୋଲି କହିଥିଲେ। ମୁଖ୍ୟବକ୍ତା ତାଙ୍କ ଅଭିଭାଷଣରେ କହିଥିଲେ, ଚତୁର୍ଥ ସ୍ତମ୍ଭ ଭାବେ ପରିଚିତ, କିନ୍ତୁ ଏହାର ବିକାଶ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ବାରମ୍ବାର ଆହ୍ୱାନ ଦେଇଛନ୍ତି ସରକାରଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନଥିବାରୁ ସାମ୍ବାଦିକମାନଙ୍କ ମନୋବଳ ଭାଙ୍ଗିଯାଇଛି। ତଥାପି ସଂଘ ବିଭିନ୍ନ ଜିଲ୍ଲାରେ ଅସୁବିଧାରେ ଥିବା ସାମ୍ବାଦିକମାନଙ୍କୁ ଆର୍ଥିକ ସହାୟତା, ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଥିବା ଭଳି ଆଗକୁ ଆହୁରି ଅଧିକ କ୍ରିୟାଶୀଳ କରାଯିବ ବୋଲି ସୂଚନା ଦେଇଛନ୍ତି ସଭାପତି।
ନିହାତି କ୍ରମରେ ସଚିବାଳୟ କୋଠରୀ ଛାଡ଼ିଦେବା ଦରକାର, ଡିରେକ୍ଟରେଟ୍ ଡିଜି ଅଫିସ କମିଶନରକୁ ବି ଛାଡ଼ିବା ଦରକାର, ରିପୋର୍ଟିଂ କରିବେ, ତାଙ୍କୁ ଫ୍ରିଡ଼ମ୍ ଦେବା ଦରକାର, ଇନ୍ସୁରାନ୍ସ କରିବା ଦରକାର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ, ପେନସନ୍ ଦେବା ଦରକାର।
କ'ଣ କରୁଛ? କ'ଣ କରୁଛ? ତଳେ ରଖ, ମୁହଁ ଦେଖାଯାଉନି ଜମା। ମୁହଁ ଦେଖାଯାଉନି ବା ଭାଇ।
ଅନ୍ୟ ରାଜ୍ୟରେ ଯେମିତି ସାମ୍ବାଦିକମାନଙ୍କୁ ଘର ଡିହ ଯୋଗାଉଛନ୍ତି, ଏଠି ଦେବା ଦରକାର ଏବଂ କ୍ୱାର୍ଟର ଯେମିତି ଅନ୍ୟ ରାଜ୍ୟରେ ଦେଉଛନ୍ତି, ଏଠି କ୍ୱାର୍ଟର ଦେବା ଦରକାର। ଏ ସଂଘ ବଢ଼ିଆ କାମ କରୁଛି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।